କଟକ ଜିଲ୍ଲା ମାହାଙ୍ଗା ଥାନା କଇଥା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁନିସାହି ଗ୍ରାମରେ ଘଟିଛି ଏହିଭଳି ଘଟଣା। ଏକତରଫା ପ୍ରେମ କରି କୁମୁଡ଼ା ଜୟପୁର ପୋଲିସ ହାତରେ ପ୍ରେମିକ ମହେନ୍ଦ୍ର ପୃଷ୍ଟି ଗିରଫ। ଖବର ନେବାରୁ ଜଣାଯାଇଛି ଯେ କଇଥା ଗ୍ରାମ ପଞ୍ଚାୟତର ଜନୈକ ଯୁବତୀଟି ଟ୍ୟୁସନ କରିବା ପାଇଁ ଯାଉଥିବା ବେଳେ ବାଟରେ ଉକ୍ତ ଯୁବକ ତାଙ୍କୁ ଅଟକାଇ ଅଶାଳୀନ ବ୍ୟବହାର କରିଥିଲେ। ଉକ୍ତ ଯୁବତୀ ଉକ୍ତ ଯୁବକର ଏହିଭଳି ବ୍ୟବହାରକୁ ବିରୋଧ କରି ତାଙ୍କ ଭାଇକୁ ଫୋନ୍ ଯୋଗେ ଜଣାଇଥିଲେ। ଯୁବତୀଙ୍କ ଭାଇ ଆସି ଉକ୍ତ ଯୁବକଙ୍କୁ ପଚରା ଉଚରା କରିବା ପରେ ମହେନ୍ଦ୍ର ଯୁବତୀଙ୍କ ଭାଇଙ୍କୁ ମାଡ଼ ମାରି ରକ୍ତାକ୍ତ କରିଥିଲେ। ଉକ୍ତ ଯୁବତୀଙ୍କ ଏତଲା ଭିତ୍ତି କରି କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ଗୋପବନ୍ଧୁ ମଲ୍ଲିକ ମହେନ୍ଦ୍ରକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଜଣାଯାଇଛି। କଟକ ଜିଲ୍ଲା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ବାପାଙ୍କ ନାଁ ବାବୁଲି ଗାହାଣ। ଆମ ଘର ଗୁନିସାହି କଇଥା। ଆଉ ଆମ ଗାଁର ଜିତେନ୍ଦ୍ର ପୃଷ୍ଟି ନାମକ ଜଣେ ପିଲା, ସିଏ ମୋ ବଡ଼ ଭଉଣୀକୁ ମିସବିହେଭ୍ କରିଥିଲା। ବର୍ତ୍ତମାନ ମୋତେ ବହୁତ ଦିନ ହେଲା ହଇରାଣ କରୁଥିବାରୁ ଆଜି ମୋତେ ବାଟରେ ଅଟକେଇ ମିସବିହେଭ୍ କରିଛି। ଆଉ ମୋ ଘର ଲୋକଙ୍କୁ ଜଣାଇବାରୁ, ଘର ଲୋକ ମୋ ସାନ ଭାଇ ଯିବାରୁ, ତାଙ୍କ ଭିତରେ ପାଟିତୁଣ୍ଡ ହେବାରୁ ସେ ମୋ ସାନ ଭାଇକି ମାରିକି ମୁଣ୍ଡ ଫଟେଇ ଦେଇଛି। ବହୁତ ରକ୍ତ ବି ବାହାରୁଛି। ମୋ ଭାଇର ଏପରି ଅବସ୍ଥା ପାଇଁ ସେ ଦାୟୀ କେବଳ ସେଇ ଲୋକ। ମୁଁ ଚାହୁଁଛି, ମୁଁ କୁମୁଦା ଜୟପୁର ଫାଣ୍ଡିକୁ ଆସିଛି ଏଫଆଇଆର୍ ଦେବା ପାଇଁ। ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ ଆଉ ସେ ପିଲାକୁ ଉଚିତ ଶାସ୍ତି ମିଳୁ। ତାପରେ ଯାଇକି ମୋ ମନ ଶାନ୍ତି ହେବ। ଏମିତି ହେବା ଦ୍ୱାରା ସେ ଆଉ କୌଣସି ଝିଅକୁ ମିସବିହେଭ୍ କରିବା ପାଇଁ ସାହସ କରିବନି।